ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ମାଷ୍ଟର ମାଇଣ୍ଡ ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ମୁଖ୍ୟ ସହଯୋଗୀ ଥାନାରେ ଆତ୍ମସମର୍ପଣ କରିଛି। ବୈଦ୍ୟନାଥପୁର ଥାନାରେ ସରେଣ୍ଡର କରିଛି ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଜେନା। ଏହି ହତ୍ୟା ଘଟଣାରେ ଗତକାଲି ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରିଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ମାଷ୍ଟର ମାଇଣ୍ଡ ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ମୁଖ୍ୟ ସହଯୋଗୀ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଥିବା ଖବର ରହିଛି। ଅଧିକ ଅପଡେଟ୍ ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ସୁଦର୍ଶନ ଜେନାଙ୍କର ଇ ପୁରା ହତ୍ୟାକାଣ୍ଡ ଭିତରେ ଭୂମିକା କ'ଣ ରହିଥିଲା?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଆମେ ଯଦି କହିବା ସୁଦର୍ଶନ ଜେନା ଯିଏ ରହିଛନ୍ତି, ବିକ୍ରମ ପଣ୍ଡା ଯିଏକି ପୂର୍ବତନ ବିଧାୟକ ରହିଛନ୍ତି, ତାଙ୍କର ଗୋଟିଏ ଭଲ ବନ୍ଧୁ ରହିଥିଲେ। ଗତକାଲି ଯେତେବେଳେ ପୋଲିସ ବ୍ରହ୍ମପୁର ଏସ୍ପି ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଯିଏକି ସୁଦର୍ଶନ ଜେନା ଯିଏ ବର୍ତ୍ତମାନ ଫେରାର ରହିଛନ୍ତି, ତାଙ୍କରି ଆଉ ବିକ୍ରମ ପଣ୍ଡାଙ୍କ ଭିତରେ ଯେଉଁ ଟଙ୍କା ଲେଣଦେଣ ରହିଛି, ତା ସହିତ ଏଇ ଘଟଣାରେ ସେ ମଧ୍ୟ ସହଯୋଗ ମଧ୍ୟ କରିଥିଲେ। ଏହି ଘଟଣାରେ ପୋଲିସ ମଧ୍ୟ ସୁଦର୍ଶନ ଜେନାକୁ ମଧ୍ୟ ଖୋଜା ଚାଲିଥିଲା। କିନ୍ତୁ ଯେତେବେଳେ ଗତକାଲି ଯଦି ଆମେ କହିବା 12 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି, ସେଇଭଳି ଭାବେ ସୁନୀଲ ହତା ଯିଏ ରହିଛନ୍ତି ଜୟପୁର ଅଞ୍ଚଳରୁ, ତାଙ୍କୁ ଉଠାଇ ଆଣିଛନ୍ତି। ଆଜି ଯେ ସୁଦର୍ଶନ ଜେନା ମଧ୍ୟ ସେ ନିଜକୁ ଆତ୍ମସମର୍ପଣ କରିଛନ୍ତି। ପୋଲିସ ବର୍ତ୍ତମାନ ପୋଲିସ ହେଫାଜତରେ ଏବେ ଦୁଇ ଜଣ ରହିଛନ୍ତି, ଯିଏକି ସୁନୀଲ ହତା ଆଉ ସୁଦର୍ଶନ ଜେନା। ଏହି ଭିତରେ ପୋଲିସ ବର୍ତ୍ତମାନ ସୁଦର୍ଶନ ଜେନାକୁ ପଚରା ଉଚରା କରାଯାଉଛି ଚାଲିଛି। କେବଳ ଟଙ୍କା ଯେଉଁ ଲେଣଦେଣ ରହିଛି ନା ଅନ୍ୟ କିଛି ସହଯୋଗ ରହିଛି, ନା ଯେଉଁ ସୁଦର୍ଶନ ଜେନା ରହିଛନ୍ତି, ଯେଉଁ ସୁପାରୀ କିଲର ଯେଉଁ ଆସିଥିଲେ, ଯେଉଁ ହତ୍ୟାକାରୀ ଆସିଥିଲେ, ସେଇ ହତ୍ୟାକାରୀଙ୍କୁ କ'ଣ ସହଯୋଗ କରିଛନ୍ତି, କେଉଁ ରାସ୍ତା ଦେଇ ଯିବା ଆସିବା କରୁଛି, ଏ ନେଇ ମଧ୍ୟ ଯେତେବେଳେ ଆତ୍ମସମର୍ପଣ କରିଛନ୍ତି ସୁଦର୍ଶନ ଜେନା, ତାପରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପଚରା ଉଚରା କରାଯିବ। କରାଇବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ସ୍ୱାସ୍ତିକା, ବର୍ତ୍ତମାନ ମଧ୍ୟ ଆହୁରି ଦୁଇ ଜଣ ଫେରାର ରହିଛନ୍ତି। ଯିଏକି ହତ୍ୟା କରିଥିଲା ସିଏ ମଧ୍ୟ ବର୍ତ୍ତମାନ ଫେରାର ମଧ୍ୟ ରହିଛି, ଆଉ ତା ସହିତ ଯିଏ ଗାଡ଼ି ଚଲାଉଥିଲେ, ଏଇ ଦୁଇ ଜଣ ମଧ୍ୟ ବର୍ତ୍ତମାନ ଫେରାର ରହିଛନ୍ତି। କିନ୍ତୁ ଯେତେବେଳେ ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ସୁନୀଲ ହତାଙ୍କୁ ଯେତେବେଳେ ଜୟପୁରରୁ ଉଠାଇ ଆଣି ପଚରା ଉଚରା କରାଯାଉଥିଲା, ସେଇମାନେ କିଭଳି ଭାବେ ଏଇ ଯେଉଁ 6 ଜଣଙ୍କୁ 6 ଦିନ ପର୍ଯ୍ୟନ୍ତ ରଖାଯାଇ ରଖିଥିଲେ ସେଠାରେ, ତା ସହିତ ଏ ଯେଉଁ ସୁଦର୍ଶନ ଜେନାଙ୍କ ଉପରେ ମଧ୍ୟ ଯାହାକି ଯେତେବେଳେ ସନ୍ଦେହ ଆସିଥିଲା ପୋଲିସ, ସେହି ସମୟରେ ଏହି ମାମଲାରେ ମଧ୍ୟ ପୋଲିସ ମଧ୍ୟ ଗୁନ୍ଥିଥିଲା, ଆଉ ଯାହାକି ସୁଦର୍ଶନ ଜେନାକୁ ମଧ୍ୟ ଖୋଜା ଚାଲିଥିଲା। କିନ୍ତୁ ଆଜି ଦିନ ଦୁଇ ପରେ ସୁଦର୍ଶନ ଜେନା ଆତ୍ମସମର୍ପଣ କରୁଛନ୍ତି। ବର୍ତ୍ତମାନ ପଚରା ଉଚରା ଚାଲିଛି, କେଉଁ ଲିଙ୍କ ରହିଛି ତାଙ୍କ ସହିତ। ବହୁ ବର୍ଷ ଧରି ବିକ୍ରମ ପଣ୍ଡା ଆଉ ସୁଦର୍ଶନ ଜେନା ଏଇ ଦୁଇ ଜଣଙ୍କ ଜଣାଶୁଣା ରହିଥିଲେ, ଗୋଟିଏ ଭଲ ବନ୍ଧୁ ମଧ୍ୟ ରହିଥିଲେ। ଆଉ ତାରି ଭିତରେ ବର୍ତ୍ତମାନ ଏଇ ଘଟଣାରେ, ଏଇ ଯେଉଁ ପୀତବାସ ପଣ୍ଡା ହତ୍ୟା ଘଟଣାରେ କ'ଣ ସମ୍ପର୍କ ରହିଛି, କେଉଁ କେଉଁ ସ୍ଥାନରେ ଇଏ ସହଯୋଗ କରିଛନ୍ତି, ତାହାକୁ ମଧ୍ୟ ପୋଲିସ ପଚରା ଉଚରା କରିବ। ସ୍ୱାସ୍ତିକା।
ଓକେ, ନିହାତି ଭାବରେ ଆଲୋକ, ଅପେକ୍ଷା ରହିବ ଯେ ସୁଦର୍ଶନକୁ ବର୍ତ୍ତମାନ ସମୟରେ ପଚରାଉଚରା କରିବା ପରେ ପୋଲିସ କ'ଣ ତଥ୍ୟ ପାଉଛି ଏବଂ ତାହା ତଦନ୍ତରେ କେତେ ସହାୟକ ହେଇପାରିବ। ଧନ୍ୟବାଦ ଆଲୋକ ଆଲୋଚନା ପାଇଁ।